ଓହୋ, କି ଖରା! ଟୋଟାଲି ମୁଣ୍ଡ ଖରାପ ହେଇଗଲାଣି ଖରାରେ।
ଆରେ ସାଙ୍ଗ।
ହଁ।
ଖରା କେଡ଼େ ଜୋର ହଉଛି!
ପ୍ରବଳ ଖରା।
ଚାଲୁନୁ ଟିକେ ଚିଲ୍ଡ ବିୟର ମାରିଦବା।
ବିୟର ମାରିଲେ ପେଟ ଥଣ୍ଡା ରହିବ ଯେ।
ହଁ।
କିନ୍ତୁ ବିୟର ବହୁତ ପଇସା ଖର୍ଚ୍ଚ ହେବ। ବେଟର ହେବ ଆମେ ହାର୍ଡ଼ ମାରିଦେବା।
ଆରେ, ହାର୍ଡ ମାରିବାରେ କିଛି ନାହିଁ ଯେ। ହାର୍ଡ ମାରିଲେ ଏଇନା ପାଣି ଟିକେ ଦରକାର। ଥଣ୍ଡା ଟିକେ ଦରକାର। ଆଉ ଚାଖଣା ଟିକେ ଦରକାର। ଆଉ ତା ପାଇଁ କାହିଁ ପଇସା?
ଏମିତି ହଁ, ଏମିତି ହେଲେ ତ ବହୁତ ପଇସା ଖର୍ଚ୍ଚ ହେଇଯିବ।
ସିଗାରେଟ ଟିକେ ଦରକାର। ଦୁନିଆ ପଇସା ଖର୍ଚ୍ଚ ହବ।
ସେଇ ପଇସାରେ ତ ଆଉ ଦୁଇଟା ତିନିଟା ଲେଖା ବିୟର ହେବ ଆମ ପାଖରେ।
ଠିକ କଥା।
କିନ୍ତୁ ବିୟର ମାରିଲେ ନିଶା ହେବନି।
ଆଉ ଗୋଟେ ଜିନିଷ, ହାର୍ଡ ଏଇନା ମାରିବୁ, ଯୋଉଭଳିଆ ଖରା ହଉଛି, କୋଉଠି ବାଟରେ ସନଷ୍ଟ୍ରୋକ୍ ହେଇକି ପଡ଼ିବୁ, ଉଠେଇବାକୁ ତ ପାଖରେ କେହି ନଥିବେ।
ଏଇଟା ବି ବଡ଼
ଚାଲ ଚାଲ, ଜଲ୍ଦି ଚାଲ, ଗୋଟେ ବିୟର ମାରିଦବା, ଦିଟା ମାରିଦବା ଆଉ।
ଏଇଟା ବି ବଡ଼ ଦୁଃଖର କଥା।
ଯୋଉ ଭଳିଆ ଖରା, ସେ ଖରା ଯଦି ତୁ ହାର୍ଡ ମାରିବୁ, ତା ଦେହରେ ପାଣି ମିଶେଇକି
ଗୋଟେ ଗୋଟେ ବିୟର ତ ଜମା ନିଶା ହବନି ନା।
ସେ ଯେତିକି ମିଶିବ ଟିକେ ଧାମା ରହିବ, ମଜା ଲାଗିବ, ଟିକେ ହାଲକା ନିଶା ଟିକେ।
ଆଚ୍ଛା, ତାହେଲେ କ'ଣ ଫାଇନାଲ ବିୟର ମାରିବା ତ?
ବିୟର ମାରିଦବା। ଆଉ ତୋ ପାଖରେ କେତେ ପଇସା ଅଛି?
ମୋ ପାଖରେ କିଛି ନାହିଁ, ତମ ପାଖରେ?
ମୋ ପାଖରେ 150 ଟଙ୍କାଟେ ଅଛି। ତୁ ଗୋଟେ 150 ଟଙ୍କାଟେ ଦେ। ଆଉ ଦି ଜଣ ଯିବା, ଦିଟା ବିୟର ମାରିଦବା ଆଉ।
ପଇସା ନାହିଁ, ତମେ ଆଜି ଦେଇଥାଅ, କାଲି ମୁଁ ଦେଇଦେବି ତମକୁ ଆଉ।
ବାଳ ବିୟର ପିଇବୁ, ମୁଁ ଚାଲିଲି ମୋର ବିୟର ପିଇବି।
ହେ ହେ ଭାଇ।